ସାଧନା ପରେ ଆଜି ଆପଣ ଯେଉଁ ଲାଭ କରିଛନ୍ତି ପଦ୍ମଶ୍ରୀ ଆୱାର୍ଡ, ତାକୁ ଦେଖିକି କ'ଣ କହିବେ?
ପଦ୍ମଶ୍ରୀ ଆୱାର୍ଡ ମୁଁ ତ ସବୁବେଳେ କହୁଛି, ଏଇ ସମ୍ମାନ ମୋର ସମ୍ମାନ ନୁହେଁ। ଏଇ ସମ୍ମାନ ହେଉଛି ଗୋଟେ ପୁରାତନ ନୃତ୍ୟକଳା ସଂସ୍କୃତିର ସମ୍ମାନ। ଏଇ ସମ୍ମାନ ହେଉଛି ମୋର ଗୁରୁକୁଳର ସମ୍ମାନ। ଏଇ ସମ୍ମାନ ହେଉଛି କୁମ୍ଭାରୀ ଗାଁର ସମ୍ମାନ, ବରଗଡ଼ ଜିଲ୍ଲାର ସମ୍ମାନ, ବରପାଲି ବ୍ଲକର ସମ୍ମାନ ତଥା ସମଗ୍ର ଓଡ଼ିଶାର ସମ୍ମାନ।
ଗୋଟେ ଶବ୍ଦ ନୃତ୍ୟର ଗୁରୁ ହିସାବରେ ଆପଣ ବେଶ ଚର୍ଚ୍ଚିତ। କେବେ ଆଶା କରିଥିଲେ ଶିକ୍ଷକ ଜୀବନରୁ ଆଉ ଗୋଟିଏ ଶିକ୍ଷା ଲାଭ କରିକିରି ପୁଣି ଜଣେ ଶିକ୍ଷକ ହେଇସାରିଛନ୍ତି?
ହଁ, ମୁଁ ତ କଳ୍ପନା କରିନଥିଲି ଯେ ମୋତେ ପଦ୍ମ ସମ୍ମାନ ମିଳିବ ବୋଲି, କିନ୍ତୁ ଆଜିର ଭାରତ ସରକାର ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପଦ୍ମ ସମ୍ମାନ ପହଞ୍ଚେଇ ପାରିଛନ୍ତି। ମୋଦିଜୀ ଆଜି ପଲ୍ଲୀ ଅଞ୍ଚଳକୁ ବି ଦୃଷ୍ଟି ଦେଉଛନ୍ତି, କେଉଁଠି କେଉଁ ସଂସ୍କୃତି ଲୁକାୟିତ ରହିଛି, ତାକୁ କେମିତି ଲୋକଲୋଚନକୁ ଯାଇପାରିବ, ଏ ଚେଷ୍ଟା ମୋଦିଜୀ ବରାବର କରି ଚାଲିଛନ୍ତି। ମୋଦି ହେ ତ ଗ୍ୟାରେଣ୍ଟି ହେ।
ଲୁକାୟିତ ପ୍ରତିଭାକୁ ଲମ୍ବା ଯାତ୍ରା ବହୁତ କଷ୍ଟକର ହେଇଥିବ।
ନିଶ୍ଚିତ ଭାବରେ କଷ୍ଟକର।
କେବେ ଅନୁଭବ
ସବୁ କିଛି ପରିବାରକୁ ପଛେଇ ଦେଇ, ଭୋକ ଉପାସରେ ମରି, କେଉଁ ଛୁଆ ପିଲାଙ୍କର କଥା ନ ବୁଝି କେବଳ କଳା ପଛରେ ଦୌଡ଼ି ଚାଲିବା କ'ଣ କଷ୍ଟକର କଥା?
ଯେତେବେଳେ ପରିବାରକୁ ଛାଡ଼ିକିରି ଆପଣ ଯାଉଥିଲେ ବାହାରକୁ, ସେତେବେଳେ ପରିବାର ପ୍ରତି ଯୋଉ ଅଣଦେଖା କରିଥିଲେ, ତାର ଫଳ ଆଜି ପାଇଛନ୍ତି?
ହଁ, ମୋର ଦୀର୍ଘ ଜୀବନର ସାଧନା ଫଳ ଆଜି ମୁଁ ପାଇଛି, ଆଉ ମୋର ମନ ଚିହ୍ନିଛନ୍ତି ଭାରତ ସରକାର।
ନିଜ ପରିବାରକୁ ଯେତେବେଳେ ପଛେଇ ଦଉଥିଲେ ଏ କଳା ପାଇଁ, ସେତେବେଳେ କେମିତି ଫିଲ୍ଟା ରହୁଥିଲା, କ'ଣ ଅନୁଭୂତି?
ସେତେବେଳେ ସେ ପରିବାର ଦୁଃଖ କଷ୍ଟରେ ଚଳି ଯାଉଥିଲେ। ସ୍ତ୍ରୀ କହିଲେ ନାଟୁଆ, ପୁଅ କହିଲେ ନାଟୁଆ, ବାପା କହିଲେ ନାଟୁଆ, ନାଟୁଆ ବାଟୁଆ ହାଟୁଆ ଏମାନଙ୍କର କଥା ଛାଡ଼, ଏମିତି ତାଚ୍ଛଲ୍ୟ ବି ବେଳେ ବେଳେ ଆସୁଥିଲା।
ବହୁତ ପଲ୍ଲୀରୁ ଦିଲ୍ଲୀ ଏଇ ଯୋଉ ଯାତ୍ରା, ମହାଯାତ୍ରା, ଏ ମହାଯାତ୍ରାରେ ଶିକ୍ଷକତା ଛାଡ଼ିକିରି ସେ ଆଜି ଶବ୍ଦ ନୃତ୍ୟ ବା ଶବ୍ଦ ନୃତ୍ୟକୁ ନେଇକିରି ସେ ସାରା ରାଜ୍ୟରେ।
ଦେଖନ୍ତୁ, ବରପାଲି ବ୍ଲକ କୁମାରୀ ଛୋଟ ଗାଁର ଭାଗବତୀ ପ୍ରଧାନ ଆଜ୍ଞା 17 ବର୍ଷ ହେଲାନ, 6 ବର୍ଷ 86 ବର୍ଷ ବୟସରେ ବି 17 ବର୍ଷ ହେଲାନ ଏ ପଦ୍ମଶ୍ରୀ ଲାଗି ତାଙ୍କର ଅର୍ଜି ଦେଉଥିଲେ। ଏଇଟା ମାନ୍ୟବର ମୋଦି ବୋଲି ତାଙ୍କର ଶାସନ, ତାଙ୍କ ସରକାର, ତାଙ୍କ ନେତୃତ୍ୱ ବୋଲି କାହିଁ ଦିଲ୍ଲୀ କାହିଁ ପଲ୍ଲୀ କୁମାରୀର ଗାଁର ଭାଗବତୀ ପ୍ରଧାନ ଆଜ୍ଞାଙ୍କୁ ଏଥର ଚିହ୍ନିକି ତାଙ୍କୁ ପଦ୍ମଶ୍ରୀ ଦେଇଛନ୍। ନିଶ୍ଚୟ ଆଜି ଖାଲି କୁମାରୀ ଗାଁ ନୁହେଁ, ସେ ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶା ବହୁତ ହି ଖୁସି ଲହର ଉଠିଛେ କି ଆଜ୍ଞାଙ୍କୁ ଏଥର ଯେନ୍ଟାକି ଯେତେ ପରିଶ୍ରମ କରିକିରି ଶବ୍ଦ ନୃତ୍ୟକୁ ବଚେଇକି ରଖିଛନ୍। ସେ ନିଜେ ଗୋଟେ ନାଟକାର ଥିଲେ, ସେ ନିଜେ ଏବେ ଶିକ୍ଷା ବି ଦେଇଛନ୍ ଏ ଶବ୍ଦ ନୃତ୍ୟକୁ ନେଇକିରି। ତ ନିଶ୍ଚୟ ସେଇଟା ହକଦାରାନ, ଆଉ ତାକୁ ମାନ୍ୟବର କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ମୋଦିଜୀଙ୍କ ପାଖକୁ ଏ କଥାକୁ ନେଇଥିବାରୁ, ଆଜି ପଦ୍ମଶ୍ରୀ ମିଳିଥିବାରୁ ଆମେ ସମସ୍ତେ ବହୁତ ଖୁସି। ମୁଁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋଦିଜୀଙ୍କୁ ଅନେକ ଧନ୍ୟବାଦ ଦେଉଛେ କି ଆଜି ଆମର କଳା, ନୃତ୍ୟ ଆଉ ସଂସ୍କୃତି।